9 ଦିନର ରିମାଣ୍ଡ ପରେ ଜଗବନ୍ଧୁ ଚାନ୍ଦକୁ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଆଜି ରିମାଣ୍ଡ ସରିବା ପରେ କୋର୍ଟରେ ହାଜର କରାଯାଇଥିଲା। ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେବାକୁ ଯୋଜନା କରିଛି ଇଡି। ପ୍ରଥମ ଥର ରିମାଣ୍ଡ ବେଳେ ସ୍ୱାମୀ ସ୍ତ୍ରୀଙ୍କୁ ଆମନାସାମନା ଜେରା ହୋଇଥିଲା। ଅର୍ଚ୍ଚନା ଜଗବନ୍ଧୁଙ୍କୁ ଏକାଠି ବସାଇ ଖୋଳତାଡ଼ କରିଥିଲା ଇଡି। ଏ ସମୟରେ ଅନେକ କିଛି ତଥ୍ୟ ଇଡି ହାତରେ ଲାଗିଛି। ତା ସହିତ ଡିଜିଟାଲ ପ୍ରମାଣ ଯେପରି ମୋବାଇଲ, ସିସିଟିଭି ଏସବୁକୁ ତଦନ୍ତ ପରିସରକୁ ନେଇ ଯାଞ୍ଚ ହୋଇଛି। ଅର୍ଚ୍ଚନା ଏବଂ ଜଗବନ୍ଧୁ ଉଭୟଙ୍କୁ ଗିରଫ କରିଛି ଇଡି। ଅର୍ଚ୍ଚନାଙ୍କୁ ଦୁଇ ଥରର ରିମାଣ୍ଡରେ ନେଇ ପଚରାଉଚରା ହୋଇଛି। ହେଲେ କ'ଣ ସବୁ ତଥ୍ୟ ହାତରେ ଲାଗିଛି, ତାହା ଏହି ମାମଲାରେ ବେଶ ଗୁରୁତ୍ୱ ବହନ କରୁଛି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଆଲୋକ, ପ୍ରଥମେ ଅର୍ଚ୍ଚନା ନାଗ ଏବଂ ପରେ ଜଗବନ୍ଧୁ, ସ୍ୱାମୀ ଜଗବନ୍ଧୁ ମଧ୍ୟ ଗିରଫ ହୋଇଛନ୍ତି ଇଡି ଦ୍ୱାରା। କିନ୍ତୁ ସବୁଠୁ ବଡ଼ କଥା ଯେ ଏପର୍ଯ୍ୟନ୍ତ ପଚରାଉଚରାରେ ତଦନ୍ତ କେତେ ବାଟ ଆଗଉଛି ବା ଇଡି ହାତରେ କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି, ଯାହା ପରବର୍ତ୍ତୀ ସମୟରେ ଆହୁରି ଅନେକ ଗୁମର ଖୋଲିପାରେ। ଆଲୋକ।
ନିହାତି ଭାବରେ ଆପଣ ଦେଖନ୍ତୁ, ଅର୍ଚ୍ଚନାଙ୍କର ସ୍ୱାମୀ ଜଗବନ୍ଧୁଙ୍କୁ ଇଡି ଗିରଫ କରିଛି। Section 19 Prevention of Money Laundering Act ବଳରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ, ମନି ଲଣ୍ଡରିଂ ସମ୍ପର୍କିତ ଯଥେଷ୍ଟ ପ୍ରମାଣ ଇଡି ହାତରେ ଲାଗିଛି ଏବଂ କେତେ ଷଡ଼ଯନ୍ତ୍ରରେ ମଧ୍ୟ ତାଙ୍କର ସମ୍ପୃକ୍ତି ଥିବା ମଧ୍ୟ ସେ ପ୍ରମାଣ ମଧ୍ୟ ଇଡି ହାତରେ ଲାଗିଛି। ଏଇ ସବୁ ପ୍ରମାଣ ହାସିଲ ପାଇଲା ପରେ ଶେଷରେ ଅନୁଭବ କଲେ, ତଦନ୍ତକାରୀ ଅଫିସର ଅନୁଭବ କଲେ କି ତାଙ୍କୁ ଏ ମାମଲାରେ ଗିରଫ କରାଯିବା ଆବଶ୍ୟକ ରହିଛି। ତେଣୁ ଶେଷରେ ତାଙ୍କୁ ଆଜି ଗିରଫ କରାଯାଇଛି ଏବଂ ଏବେ ଗିରଫ ଦେଖାଇଲା ପରେ ତାଙ୍କୁ ଆଜି ଯେହେତୁ ତାଙ୍କର ରିମାଣ୍ଡ 9 ଦିନର ରିମାଣ୍ଡ ଅବଧି ଆଜି ଶେଷ ହେଉଛି, ତେଣୁ ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ ଏବଂ ଅନ୍ୟପଟେ ତାଙ୍କୁ ଆଉ କିଛି ଦିନ ରିମାଣ୍ଡରେ ଅଧିକ ଆଣିବା ପାଇଁ ମଧ୍ୟ ଇଡି ଯୋଜନା କରିଛି। ଏଟା କାହିଁକି କରାଯାଇଛି କି ଯେହେତୁ ଡିଜିଟାଲ ଏଭିଡେନ୍ସ ଯୋଉ ରାଜ୍ୟ ଫୋରେନ୍ସିକ ବିଭାଗର ଯୋଉ ଡିଜିଟାଲ ଏଭିଡେନ୍ସ ପ୍ରଥମ ପର୍ଯ୍ୟାୟରେ ଇଡିକୁ ହସ୍ତାନ୍ତର କରାଯାଇଛି, ସେଥିରେ ଅର୍ଚ୍ଚନାଙ୍କର କୌଣସି ଡିଜିଟାଲ ଏଭିଡେନ୍ସ ସମ୍ବନ୍ଧୀୟ ତଥ୍ୟ ନାହିଁ, ଯୋଉଟାକି ରହିବା କଥା ଏବଂ ଜାଣିଶୁଣି ସେ ରାଜ୍ୟ ଫୋରେନ୍ସିକ ବିଭାଗ ବିଳମ୍ବ କରୁଛି। ସେଥିରେ କେବଳ ଅଛି କଣ ନା ଜଗବନ୍ଧୁଙ୍କର ଏବଂ କିଛି ରିଲେଟିଭଙ୍କର ଏଇ ଡିଜିଟାଲ ଏଭିଡେନ୍ସର ପ୍ରଥମ ପର୍ଯ୍ୟାୟ ରିପୋର୍ଟରେ ରହିଛି। ତେଣୁ ଏଇ ଡିଜିଟାଲ ଏଭିଡେନ୍ସ ଆଧାରରେ ଜଗବନ୍ଧୁଙ୍କୁ କିଛି ପଚରାଉଚରା କରିବା ପାଇଁ ଇଡି ଯୋଜନା କରି ତାଙ୍କୁ ପୁନର୍ବାର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆଣିବା ପାଇଁ ଯୋଜନା କରିଛି। ତେବେ ତାଙ୍କୁ ରିମାଣ୍ଡରେ ଆବେଦନ କରିବ କି ନାହିଁ ସେଟା ପରେ ଜଣାପଡ଼ିବ। ଅନ୍ୟପଟେ ଇଡି ଦେଖନ୍ତୁ, ଜଗବନ୍ଧୁ ଥିଲାବେଳେ ବା ନାଗ ଦମ୍ପତି ଯେତେବେଳେ ରିମାଣ୍ଡରେ ଥିଲେ, ଉଭୟଙ୍କୁ ମୁହାଁମୁହିଁ ଜେରା ହେଇଛି, ଶ୍ରଦ୍ଧାଞ୍ଜଳି ସହିତ ସାମ୍ନାସାମ୍ନି ମଧ୍ୟ ଜେରା ହେଲେ ଏବଂ ସେଠି ଶ୍ରଦ୍ଧାଞ୍ଜଳି ଅନେକ ଗୁମର ଖୋଲିଲେ। କିନ୍ତୁ ଏମାନେ ନାଗ ଦମ୍ପତି ସେସବୁ ଅଭିଯୋଗକୁ ବା ସେସବୁ କଥାକୁ ଖଣ୍ଡନ କରିଲେ। ଏବଂ ଆଉ ଗୋଟେ କଥା ହଉଛି, ଇଡି ବର୍ତ୍ତମାନ ଖୋଜୁଛି କି ଅର୍ଚ୍ଚନାଙ୍କର ଯୋଉ ଡିଜିଟାଲ ଏଭିଡେନ୍ସ ଜବତ ହେଇଥିଲା ତାର ରିପୋର୍ଟ କେବେ ଆସିବ, ରାଜ୍ୟ ଫୋରେନ୍ସିକ ବିଭାଗ ଦ୍ୱିତୀୟ ଡିଜିଟାଲ ଏଭିଡେନ୍ସ ରିପୋର୍ଟ କେବେ ଦବ, ଅର୍ଚ୍ଚନାଙ୍କର ସେ ଏଭିଡେନ୍ସରେ କାହିଁକି ଜାଣିଶୁଣିକି ଲେଟ୍ କରାଯାଉଛି। ଏବଂ ଆଉ ଗୋଟେ କଥା ହେଲା, ସିସିଟିଭି ଫୁଟେଜ ଯୋଉଟା ଅର୍ଚ୍ଚନାଙ୍କ ଘରେ ଲାଗିଥିଲା, ସେ ଫୁଟେଜ ଯେ ତଥ୍ୟ କୁଆଡେ ଗଲା, ହାର୍ଡଡିସ୍କରେ ଯୋଉ ତଥ୍ୟ ରହିବା କଥା ସେ ହାର୍ଡଡିସ୍କ କୁଆଡେ ଯାଇଛି ତାର ପତ୍ତା ଏପର୍ଯ୍ୟନ୍ତ ମିଳୁନି। ତେଣୁ କଥା ହଉଛି କି ଏଗୁଡାକ କେବେ ଇଡିକୁ ଦିଆଯିବ। ଅନ୍ୟପଟେ ଇଡି ଯୋଉ ଆଶା ରଖିକି ଯୋଉ ତଦନ୍ତ କରୁଥିଲେ କି ବଡ ବଡିଆଙ୍କ ଗୁମର ଖୋଲିବ, ଏଯାବତ୍ ବଡ ବଡିଆଙ୍କର ସେତେଟା କୌଣସି ଗୁମର ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଇଡି ତାର ଯେହେତୁ ବେଆଇନ ଟଙ୍କା କାରବାର ସେ କରିଛନ୍ତି, ଟ୍ରାଞ୍ଜାକ୍ସନ ହେଇଛି, 4 ବର୍ଷରେ କୋଟି କୋଟି ଟଙ୍କା ଇନକମ କରିଛନ୍ତି, ସେ ଦିଗରେ ଯେହେତୁ ତଦନ୍ତ କରୁଛନ୍ତି, ତେଣୁ ଏଯାବତ୍ 3 ଜଣ ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ମାମଲାରେ ଇଡି ଗିରଫ ହେଇଛି। ଜଗବନ୍ଧୁଙ୍କୁ ପୂର୍ବରୁ ପୁଲିସ ମଧ୍ୟ ଗିରଫ କରିଥିଲା, କିନ୍ତୁ ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ମାମଲାରେ ପ୍ରମାଣ ପାଇଲା ପରେ ତାଙ୍କୁ ଆଉ ଥରେ ଇଡି ତା କେସ୍ରେ ତାଙ୍କୁ ଗିରଫ କରିଛି। ତେଣୁ ଏପର୍ଯ୍ୟନ୍ତ ଅର୍ଚ୍ଚନା ଗିରଫ ହେଲେଣି, ଖଗେଶ୍ୱର ଗିରଫ ହେଇଛନ୍ତି, ଆଜି ଜଗବନ୍ଧୁକୁ ମଧ୍ୟ ଗିରଫ କରାଯାଇଛି। ଆଗକୁ ଦେଖିବାର କଥା ହଉଛି ଡିଜିଟାଲ ଏଭିଡେନ୍ସ ରିପୋର୍ଟରେ ଅର୍ଚ୍ଚନାଙ୍କର ରିପୋର୍ଟରେ କଣ ଆସୁଛି, ସିସିଟିଭି ଫୁଟେଜ, ହାର୍ଡଡିସ୍କକୁ ସେଥିରେ କି ତଥ୍ୟ ଅଛି, ସେ ତଥ୍ୟକୁ।
ଡିଜିଟାଲ ଏଭିଡେନ୍ସ ଯାହା ଯାହା ରହିଛି ତାକୁ କେବେ ଇଡି ହାତରେ ଏହା ଲାଗୁଛି ଏବଂ ତା ସହିତ ଯେଉଁ ବଡ଼ବଡ଼ିଆଙ୍କ କଥା କୁହାଯାଉଛି, ଏପର୍ଯ୍ୟନ୍ତ ସେମାନଙ୍କ ପାଳି ପଡ଼ିନାହିଁ ବା ସେମାନଙ୍କ ପାଳି କେବେ ପଡୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା।